ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ସମଲେଶ୍ୱରୀଙ୍କ ଦର୍ଶନରୁ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ପ୍ରଥମେ ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପରେ ସମଲେଶ୍ୱରୀ ମନ୍ଦିର ପାର୍ଶ୍ୱରେ ଥିବା ରିଭର ଫ୍ରଣ୍ଟଠାରେ ନୂତନ ଇ-ବସ୍ ଟର୍ମିନାଲର ଉଦ୍ଘାଟନ କରିଥିଲେ। ଆଜିଠୁ ସମ୍ବଲପୁର ସହରରେ ୨୫ଟି ଇ-ବସ୍ ଗଡ଼ିବା ଆରମ୍ଭ ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଆଉ ୨୫ଟି ଇ-ବସ୍ ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବସ୍ଗୁଡ଼ିକର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଅଇଁଠାପାଲିଠାରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍ର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟିତ ହୋଇଛି। ୧୦ ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଏବଂ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ୨୩୮ କୋଟି ୧୪ ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାଏକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ସପତ୍ନୀକ ଅନ୍ୟ ମନ୍ତ୍ରୀଙ୍କ ସହ ଟିକେଟ୍ କାଟି ନୂଆ ବସ୍ରେ ଯାତ୍ରା କରିଥିଲେ।
ସହର ମଧ୍ୟରେ ଏବଂ ସହରର ଆଖପାଖ ଅଞ୍ଚଳରେ ତାଙ୍କର ଗମନାଗମନକୁ ସୁବିଧା କରିବା ପାଇଁ, ସହଜ କରିବା ପାଇଁ ଏବଂ ସୁରକ୍ଷାର ସହିତ ଯିବା ଆସିବା କରିବା ପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆଜି ୨୫ଟି ଇ ବସ୍ର ବ୍ୟବସ୍ଥା ଯାହା କରାଯାଇଥିଲା, ଆଜି ତାର ଶୁଭାରମ୍ଭ କରାଗଲା। ପୁଣି ଆଉ ୨୫ଟି ମଧ୍ୟ ଇ ବସ୍ର ବ୍ୟବସ୍ଥା କରାହେଉଛି, ଯେଉଁଥିପାଇଁ କି ଯେଉଁ ସମ୍ବଲପୁର ପୁରା ସହରକୁ ଇଏ କଭର କରିବ।
ଅପରାହ୍ନରେ ବୁର୍ଲା ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପିଏମ୍ ଶ୍ରୀ ସ୍କୁଲ ପଡ଼ିଆରେ ଜିଲ୍ଲା ପାଇଁ ୯୪୮ କୋଟି ଟଙ୍କାର ୨୫ଟି ପ୍ରକଳ୍ପ ଭେଟି ଦେଇଛନ୍ତି। ୧୪ଟି ପ୍ରକଳ୍ପର ଲୋକାର୍ପଣ ଏବଂ ୧୧ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହୀରାକୁଦ ଡ୍ୟାମ୍ ମାଷ୍ଟର ପ୍ଲାନ୍, କର୍ଡୋଲା ହସ୍ତତନ୍ତ ଗାଁ ବିକାଶ ପ୍ରକଳ୍ପ ସହ Burla ring road, Hirakud ring road, ମୁଣ୍ଡଘାଟରୁ ଚାଉଁରପୁର ରାସ୍ତା, ରେମେଡ ହୀରାକୁଦ ଚାରିଥାକିଆ ରାସ୍ତାର ଶିଳାନ୍ୟାସ କରିଛନ୍ତି। ସେହିପରି ୩ଟି ଆଦର୍ଶ ବିଦ୍ୟାଳୟର ଛାତ୍ରୀନିବାସ, ୨ଟି ଗୋଦାମ ଗୃହର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ସମ୍ବଲପୁର ଜିଲ୍ଲା ପାଇଁ 947 କୋଟି 35 ଲକ୍ଷ ଟଙ୍କା ମୂଲ୍ୟର ୨୫ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପତ୍ର ସ୍ଥାପନ ଆଜି ଆପଣମାନଙ୍କର ଉପସ୍ଥିତିରେ ଆଜି କରାଯାଇଛି। 57 କୋଟି 16 ଲକ୍ଷ ମୂଲ୍ୟର 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 890 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା।
ସମ୍ବଲପୁର ଅଶୋକ ନିବାସରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସମ୍ବଲପୁର ଡିଏଚ୍ଏଚ୍ରେ ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ, ଟିପୁପାଲିରେ ୨୪ ଘଣ୍ଟିଆ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।